ରାଜ୍ୟ ସରକାରଙ୍କ ଦ୍ୱାରା ମହିଳାଙ୍କ ସୁରକ୍ଷା ପାଇଁ ମାଳମାଳ ଯୋଜନା କରାଯାଇଥିବା ବେଳେ ଏଠି ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ନାବାଳିକା ଜଣକ ନ୍ୟାୟ ପାଇଁ କୋଳରେ ଶିଶୁପୁତ୍ରଟିକୁ ଧରି ଥାନାରୁ ଥାନାକୁ ଘୁରି ବୁଲୁଛି ନାବାଳିକା ଓ ପରିବାର। କେନ୍ଦ୍ରାପଡ଼ା ନିକିରାଇ ଥାନାରେ ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଜରପଡ଼ା ବାଉରୀ ସାହିର ଜଗଲା ଦାସଙ୍କ 16 ବର୍ଷୀୟ ନାବାଳିକା ଝିଅକୁ ସେହି ଗାଁର ଅରବିନ୍ଦ ଦାସ ଓରଫ ରେବନର ଲୋଲୁପ ଦୃଷ୍ଟି ନାବାଳିକା ଉପରେ ପଡ଼ିଥିଲା। ପୀଡ଼ିତା ଗରିବ ପରିବାରର ଅସହାୟତାର ସୁଯୋଗ ନେଇ ଭଲ ଖାଇ ଭଲ ପିନ୍ଧିବୁ ବୋଲି ଚାକିରି ପ୍ରଲୋଭନ ଦେଖାଇଥିଲେ। ପରେ ନାବାଳିକାଙ୍କୁ କଟକ ନେଇ ପ୍ରମୋଦ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ପାଖରେ 60,000 ଟଙ୍କାରେ ବିକ୍ରି କରିଦେଇଥିଲା ଦଲାଲ ରେବନ। ନାବାଳିକାଙ୍କୁ କିଣିଥିବା ସମ୍ପୃକ୍ତ ବ୍ୟକ୍ତି ନାବାଳିକାକୁ ପ୍ରାୟ ଦେଢ଼ ବର୍ଷ ଘରେ ରଖିଥିଲେ। ଏହି ସମୟ ମଧ୍ୟରେ ସେ ନାବାଳିକା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାରୁ ପୀଡ଼ିତା ଗର୍ଭବତୀ ହୋଇଥିଲେ। ତେବେ ଗତ ଏପ୍ରିଲ 24 ତାରିଖରେ ନାବାଳିକା ପୀଡ଼ିତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପୀଡ଼ିତାଙ୍କ ଘର ଲୋକ ଖବର ପାଇ ଝିଅ ଓ ତାର ଶିଶୁପୁତ୍ରଟିକୁ ଘରକୁ ନେଇଯାଇଥିବା ବେଳେ ନ୍ୟାୟ ପାଇଁ କଅଁଳ ଶିଶୁଟିକୁ ଧରି ଥାନାରୁ ଥାନାକୁ ଘୁରି ବୁଲୁଛି ପୀଡ଼ିତା।
ଗୋଟେ କାଗଜ କ'ଣ ପେନ୍ କଲଣି, ଆଉ ଗୋଟେ କାଗଜ।
ମା ଘରେ ରହିଥିଲି ଆଉ ସେ ମୋତେ ଦେଖିକିନା ଝିଅ କରିକି ନେଇଥିଲା। ନେଲା ଭିତରେ ସେ ମୋତେ ଝିଅ କରିକି ନେଲା। ସେଠୁ ନେଇକିନା ଚିହ୍ନା ପରିଚୟ ସବୁ ହେଲା। ହେଇସାରିଲା ପରେ ସେଠୁ ମୁଁ ଆସିକିନା ଘରେ ରହିଲି। ଘରେ ରହିଲି, ସେଠୁ ଫୋନ୍ ମୋନ୍ କରିକିନା ସେଠୁ ଘରକୁ ଆସିଲେ। ଘରକୁ ଆସିସାରିଲା ପରେ ସେଠୁ ମୋତେ ବୋଉ ସହିତ କଥା ହେଲେ। ବୋଉ ସହିତ କଥା ହେଇକିନା ବୋଉ ସେଠୁ କହିଲା, ହଁ, ଆମେ ନଉନା। ନେଲା ଭିତରେ ସିଏ ମୋତେ ଝିଅ କରିବା 5 ଦିନ, ଝିଅ କରିବା ଭିତରେ ମୋତେ 5 ଦିନ ଅନେଇଲା। ଝିଅ କରିବା ଭିତରେ ଅନେଇ ସାରିଲା ଭିତରେ ସେଠୁ ମୋ ମୁଣ୍ଡ ବିନ୍ଧିଲା। ସେଠୁ ମୁଁ ଚୁଲି କତିରେ ବଇଛି, କାନ୍ଦୁଛି। ମୋତେ କହିଲା, ଆସିନା, କହିଲା, ଆଉ ତୋର କ'ଣ ହେଉଛି, କାହିଁ କାନ୍ଦୁଛୁ? ମୁଁ ସେଠୁ ବସିକିନା କହିଲି ଯେ, ମୁଁ କହିଲି, ଆଉ ମୋ ମୁଣ୍ଡ ବିନ୍ଧୁଛି ଆଉ କାନ୍ଦୁଛି। ନା, ଆସୁନୁ, ମୁଁ ଚିପିଦେବି, ଆସ। ମୁଁ କହିଲି, ନା, ମୋର ଦରକାର ନାହିଁ ଚିପିବା, ଆଉ ମୁଁ ମେଥି ପ୍ଲସ୍ ଲଗେଇଛି, ମୋର ଭଲ ହେଇଯିବ। ନା, ଆସେ, ମୁଁ ତୋର ଚିପିଦେବି ମୁଣ୍ଡ। ସେଠୁ ଜବରଦସ୍ତ ଟାଣିକିନା ନେଇକିନା ଏଇ କାମ କଲି।
କେତେ ବର୍ଷ ଆପଣ ରହିଥିଲେ ପାଖରେ?
ଦେଢ଼ ବର୍ଷ।
ସେ ଯେ ନେଇଥିଲା, ସେ ତା ନାଁ କ'ଣ?
ପ୍ରମୋଦ ନାୟକ।
ନେଇଥିଲା କିଏ?
ନେଇଥିଲା ରେବନ।
ଦାଦା ହେଲେ।
ଘର କେଉଁଠି?
ପଟାମୁଣ୍ଡି।
କହିବେ କ'ଣ ଘଟଣା ଆପଣଙ୍କର ଭାଣିଜୀର ଘଟଣା?
ଘଟଣା କ'ଣ, ମୁଁ ଯେତେବେଳେ ଆସି ଫାଷ୍ଟ ପହଞ୍ଚିଲି, ଭଲ ମନ୍ଦ କଲି, ମୋତେ ରେବନ କହିଲା, ତେମେ ସେ ପିଲାକୁ ଦାୟିତ୍ୱ ନେବା ଦରକାର ନାହିଁ, ଆମେ ନେଇଯାଉଛୁ, ଛାଡ଼ିଦେବୁ, ଅମୁକ ଜାଗା ରହିବ, ଭଲ ମନ୍ଦ କରିବ, ତୁମର କିଛି ଅସୁବିଧା ହେବନି। ତେମେ ସେ ଦାୟିତ୍ୱ ନେଲେ ତେମେ ମରିବ, ଭଲ ମନ୍ଦ କରିବ। ମୁଁ କହିଲି, ମଲେ ମରିବି, ମୋର ଭାଣିଜୀ ଦରକାର, ମୁଁ ମୋର ନେଇଯିବି। ସେ କହିଲା ନା। ସିଏ ତାର ନେଇକିରି କଟକରେ ରଖିଲା। ରଖିଲା ପରେ ସେଠୁ ମୁଁ ଆସିକିରି ମଝିରେ ମଝିରେ ଷ୍ଟେପ୍ ବୁଝିଲା ପରେ ଭଲ ମନ୍ଦ କଲା। ଭଉଣୀ କହୁଛି, ହଁ, ସେ ଭଲରେ ଅଛି, ଭଲ ମନ୍ଦ କରିଛି, ଇଏ କରିଛି, ସିଏ କରିଛି, ଏରକମ କହି ମୋତେ ଭୁଲାଇ ଭଲ ମନ୍ଦ କରେ। ମୁଁ ଆଉ ଇଏ କଲିନି। ସେଠୁ ଯେତେବେଳେ ଅତିରି ରୀତି ହେଲା, ମୋତେ ସେଠୁ କହିଲା, ଜାଣିଲ?
ତାପରେ?
ଯେତେ କହିଲା, ସେଠୁ ମୁଁ ଯାଇକି ଦେଖିଲା ବେଳକୁ ଇଏ ଅଛନ୍ତି, ବାବୁ ନାହାନ୍ତି, ଜାଣିଲ? ଏଇଭଳିଆ ଘଟଣା। ଆଉ ମୋର ନ୍ୟାୟ ଦରକାର।
ଆପଣ ଯେଉଁ କଥା କହିଲେ, ହଁ।
ପିଲା ମୋର ସେ ରାତିରେ ଯାଇକି, ମୁଁ ଯେତେବେଳେ ନେଇଗଲି ପିଲାକୁ, ମେଡ଼ିକାଲ ଜନ୍ମ ହେଲା, ମୋ ଘରକୁ ଯେତେବେଳେ ନେଇଗଲି, ତା ଦିନ ରାତିରେ ଯାଇକିନି ମୋ ଘରେ କବାଟ ବାଡ଼େଇ ମୋତେ କହୁଛି, ଏଇ ଉଠ, ପିଲାକୁ ଦିଏ। ମୁଁ କହିଲି, କି କାହିଁ ପିଲାକୁ ଦେବି? ନା, ମୁଁ 10,000 ଟଙ୍କା ଆଣିଛି, ମୁଁ ପିଲାକୁ ଦେବି। ମୁଁ କହିଲି, କ'ଣ ତୁ 10,000 ଟଙ୍କା ଆଣିଛୁ? ତୁ କ'ଣ ମୋ ପିଲାକୁ ବିକିବୁ? ତୁ କାହିଁ?
ଘର କେଉଁଠି? କ'ଣ ଝିଅର ଘଟଣା ହେଇଛି?
ମୋର ଘଟଣା ହେଇଛି, ମୁଁ ଫାଷ୍ଟ ଯେତେବେଳେ କର୍ମ ଇଏ ଭଲ ମନ୍ଦ ହେଲା, ରେବନ ନେଇକି ମୋ ଘରେ ନେଇକି ଗଲା। ମୋ ଝିଅକୁ ନେଇକି ତାର ଘରେ ରଖିଲା। ଘରେ ରଖି ସେଇଠୁ ତା ମାମୁଁ ଘରେ ରଖିଲା। ମାମୁଁ ଘରେ ରଖି ସେଇଠୁ ମାମୁଁ ଘରେ ନେଇକି ସେଇଠୁ କଟକ ନେଇ ଛାଡ଼ିଲା। କଟକ ନେବା ଛାଡ଼ିବାରେ ସେଇଠୁ ଫୋନ୍ ଫାନ୍ ସେଠି ଭଲ ମନ୍ଦ କଥାବାର୍ତ୍ତା କରନ୍ତି। ସେଇଠୁ 8-9 ମାସ ଦିନ ଗଲା, ଆଉ ଫୋନ୍ ଫାନ୍ କଲେ ନାହିଁ। ନ କରିବା ଦୋଷରୁ ମୁଁ ଆଉ ଗଲି ନାହିଁ। ନ ଗଲି, ସେଇଠୁ ମନ କ'ଣ ହେଲା, ମୁଁ ସେଇଠୁ ଗଲି ଘରକୁ, ତାଙ୍କ ଘରକୁ ଗଲା ଭିତରେ ଏଇ କର୍ମ ଦେଖିଲି। କର୍ମ ଦେଖିବା ଭିତରେ ସେଇଠୁ ପଚାରିଲି ପ୍ରମୋଦକୁ। ମୁଁ କହିଲି, ପ୍ରମୋଦ, ଇଏ କ'ଣ ହେଇଛି ଘଟଣା? ନା, ପ୍ରମୋଦ କହିଲା ପାଣି ଜମିଛି। ପାଣି ଜମିବା ଭିତରେ ମୁଁ କହିଲି, ରିପୋର୍ଟ କାହିଁ? ରିପୋର୍ଟ ବାହାରିନି। ମୁଁ କହିଲି, ରିପୋର୍ଟ କ'ଣ ବାହାରିନି? କେତେ ସମୟ ରିପୋର୍ଟ ଲାଗୁଛି? ନା।
ରିପୋର୍ଟ ସୋମବାର ଦିନ ରିପୋର୍ଟ ବାହାରିବ। ସୋମବାର ଦିନ ରିପୋର୍ଟ ଯେମିତି ବାହାରିଲା, ମୁଁ ଗଲି ଘରୁ, ତା ଘରୁ ଗଲି, ଫେଣେ କହିଲା ରିପୋର୍ଟ ବାହାରିନି। ମୁଁ କହିଲି, କେଉଁ ମେଡ଼ିକାଲ ରିପୋର୍ଟ କରିଥିଲୁ, ଚେକିଂ କରିଥିଲୁ, ଚାଲ ସେ ମେଡ଼ିକାଲ ନେଇକି। ସେଇଠୁ ମେଡ଼ିକାଲ ନେଇକି ଗଲା। ମେଡ଼ିକାଲ ନେଇକି ଆମକୁ ଛାଡ଼ି ଦେଇକି, ମାଆକୁ ଛୁଆକୁ ଛାଡ଼ି ଦେଇକି ପଳେଇ ଆଇଲା। ଏ ଛାଡ଼ି ଛାଡ଼ି ପଳେଇ ଆଇଲା, ପଇସା ଫୋପା ଦେଇକି କହୁଛି ତମେ ସିଆଡ଼େ ଆମେ ଇଆଡ଼େ। ଏତିକି କହିକି ମୁଁ ଫୋନ୍ କଲି। ମୁଁ କହିଲି, ଯାହା ହେଇଛି ଭଲ ମନ୍ଦ ହେଇଛି, ତୁ ଏଠିକି ଆ ପିଲା କତିକି, ମୋତେ ଧରା ଛୁଆଁ ଦଉନାହିଁ ଜମା ବିଲକୁଲ। ଆପଣ କ'ଣ ବିଚାର କରନ୍ତୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।